ଗୋଡିଝର ଗ୍ରାମରେ 108 ହନୁମାନ ଚାଳିଶା ପାରାୟଣ ଅନୁଷ୍ଠିତ। ବାଣପୁର ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ଗ୍ରାମ ପଞ୍ଚାୟତର ଗୋଡିଝର ଗ୍ରାମରେ ସଙ୍କଟମୋଚନ ଶ୍ରୀ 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 ହନୁମାନ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ 4 ଦିନ ଧରି 108 ହନୁମାନ ଚାଳିଶା ପଠନ, ପରାୟଣ, ହୋମଯଜ୍ଞ ଓ ପ୍ରବଚନ ଅନୁଷ୍ଠିତ ହୋଇ ମଙ୍ଗଳବାର ପୂର୍ଣ୍ଣାହୁତିରେ ସମାପନ ହୋଇଛି। ଶନିବାର ସାମୂହିକ କଳସ ଯାତ୍ରା ଓ ଗ୍ରାମ ପରିକ୍ରମା ପରେ ହୋମ ଓ ପରାୟଣ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ହୋମ ଓ ପରାୟଣ ପରେ ପ୍ରବକ୍ତା ରବିନାରାୟଣ ପଣ୍ଡାଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଗ୍ରାମବାସୀଙ୍କ ସମେତ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏବଂ ମାନ୍ୟଗଣ୍ୟ ଅତିଥିମାନେ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପରିଲିଖିତ ହୋଇଥିଲା। ମଙ୍ଗଳବାର ପୂର୍ଣ୍ଣାହୁତିରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ପୂର୍ବତନ ବିଧାୟକ ବିଭୂତିଭୂଷଣ ହରିଚନ୍ଦନ, ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହଙ୍କ ସହ ବହୁ ଶ୍ରଦ୍ଧାଳୁ ଯୋଗଦାନ କରି ଭବସାଗରରୁ ମୁକ୍ତି ତଥା ସଚରାଚର ପ୍ରାଣୀଙ୍କର ଦୁଃଖ ଲାଘବ ନିମିତ୍ତ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରି କଳସ ବିସର୍ଜନ ଯାତ୍ରାରେ ଯୋଗ ଦେଇଥିଲେ। କମିଟି ଓ ଗ୍ରାମବାସୀଙ୍କ ଦ୍ୱାରା ପ୍ରତ୍ୟେକ ଶ୍ରଦ୍ଧାଳୁମାନଙ୍କ ନିମିତ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଦୁଷ୍ମନ୍ତ ହରିଚନ୍ଦନଙ୍କ ସହ ଗ୍ରାମବାସୀ ସହଯୋଗ କରିଥିଲେ।